ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଅନୁଷ୍ଠିତ ହେଉଥିବା ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ଅଭିଯୋଗ ନେଇ ଆସୁଥିବା ସାଧାରଣ ଲୋକଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଭିନ୍ନକ୍ଷମ, ବୃଦ୍ଧ ବ୍ୟକ୍ତି ଏବଂ ଛୋଟ ପିଲାଙ୍କୁ ଧରି ଆସୁଥିବା ମାଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ପ୍ରଶାସନର ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ତିର୍ତ୍ତୋଲରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଆଉ ଭିତରେ ବସିଲେନି? ହଁ, ଭିତରେ ବସିବାକୁ ଜାଗା ନାହିଁ, ଖରା ହେଉଛି ବୋଧେ। ହଁ, ଆଉ କ'ଣ ଘର ମିଳିନି ତମକୁ? ଘର କେଉଁଠି? କେଉଁଠି? ହଁ, କନକପୁର ପଞ୍ଚାୟତ, ଗୋବିନ୍ଦପୁର ପଞ୍ଚାୟତ। ଆଉ କ'ଣ ବିଶ୍ୱାସ ଅଛି ଘର ମିଳିବ ବୋଲି?
ନରସିଂହପୁର ତୁଳଙ୍ଗ ପଞ୍ଚାୟତ।
କ'ଣ କହିବେ?
ଆମର ସମସ୍ତ ଗ୍ରାମବାସୀ ଆସିଛୁ ଯେ ଆମେ ଧାନ ମଣ୍ଡିରେ ଗ୍ରାମ ଏ ତୁଳଙ୍ଗ ସମବାୟ ସମିତିରେ ରେଜିଷ୍ଟ୍ରେସନ କରିଥିଲୁ, କିନ୍ତୁ ଆମେ କଲେକ୍ଟରକୁ, ସବ୍ କଲେକ୍ଟରକୁ, ସିଏସ୍ସିକୁ ସବୁ ଆପତ୍ତି ଅଭିଯୋଗ କଲେ ମଧ୍ୟ ଆମର ଏପର୍ଯ୍ୟନ୍ତ ନାଁ ମାନେ ପଞ୍ଜୀକୃତ ହେଇନାହିଁ କିମ୍ବା ଆମର କୌଣସି ଖବର ଆସୁନି। ଆମେ ଧାନ ଦେବାରୁ ବଞ୍ଚିତ ହେଇଛୁ।
ଆମେ ଦେଖିଲୁ ଦୀର୍ଘ ସମୟ ଆପଣ ଖରା ଛିଡ଼ା ହେଲେ, କ'ଣ ବସିବା, ପାଣି ପିଇବା ସୁବିଧା?
ସୁବିଧା କିଛି ନାହିଁ।
ପିଇବା ପାଣିର ବ୍ୟବସ୍ଥା?
ନା।
କ'ଣ ଅଭିଯୋଗ କରିସାରିଲେଣି?
ଆଉ ଦେଇଛୁ।
କ'ଣ କିଛି ଉତ୍ତର ମିଳିଛି ଆପଣଙ୍କୁ?
ନାଇଁ, ଉତ୍ତର କିଛି ମିଳିନାହିଁ। ଯାଇନୁ, ସାକ୍ଷାତ କରିନୁ। ସବୁ ଲୋକ ତ ହଜାର ହଜାର ଲୋକ ଅଛନ୍ତି, ଆମେ କାହା ଆମ ଡାକରା ହେଲେ ଯାଇକି ପହଞ୍ଚିବୁ।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।